ମାନ୍ୟବର ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟ, ଲୋକଙ୍କର ପିଇବା ପାଣି ଇଏ ହେଉଛି ଗୋଟିଏ ଲୋକମାନଙ୍କର ମୌଳିକ ସମସ୍ୟା ଏବଂ ଇଏ ଗୋଟିଏ ହେଉଛି ସଙ୍ଗୀନ ପ୍ରଶ୍ନ, କି ଛୋଟିଆ ପ୍ରଶ୍ନ ନୁହଁ। ଏବଂ ମୁଁ ଦେଖୁଛି ଅନେକ ସମୟରେ ଯେତେବେଳେ ଏ ଜଳ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ମୁଁ ପଚାରିଥାଏ ସାର୍, ସବୁବେଳେ ଉତ୍ତର ତଥ୍ୟ ସଂଗ୍ରହ କରାଯାଉଛି ବୋଲି ସାର୍ ଆସେ ମଧ୍ୟ। ସାର୍, 30/3/2021ରେ ମଧ୍ୟ ଗୋଟିଏ ପ୍ରଶ୍ନ ସାର୍ ମୁଁ ପଚାରିଥିଲି। ସେଥିରେ ସାର୍ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ତଥ୍ୟ ସଂଗ୍ରହ କରାଯାଉଅଛି। ଇଏ ଦୁର୍ଭାଗ୍ୟଜନକ ସାର୍, ଜଳ ସମସ୍ୟା ଆମେ ଯୋଜନା କରିଛୁ, କାର୍ଯ୍ୟକାରୀ ହେଉଛି ଏବଂ ତା ରିପୋର୍ଟଟି ଆମେ ଏଠି ଉପସ୍ଥାପନା କରିବାରେ ଇଏ ପୁରା ସାର୍ 5T ସରକାର। ସାର୍, 5T ସରକାର ତଥ୍ୟ କମ୍ପ୍ୟୁଟରରେ ଖାଲି ଫିଡ଼ିଂ ହେଇକରି ଅନଲାଇନରେ ଅଛି, ସ୍ୱଚ୍ଛତା ଅଛି, ଫଟାଫଟ ଯାହା ପଚାରିବି ଉତ୍ତର ଦେଇଦେବା କଥା, ତେବେ ସିନା ଆମେ ମାନିବୁ ଆଜ୍ଞା 5T ସରକାର।
କ୍ୱେଶ୍ଚନ୍।
ସାର୍, ମୁଁ ଏଇଥିପାଇଁ ସାର୍ କହୁଛି, ଇଏ ହେଉଛି ଜନସାଧାରଣଙ୍କର ଅତି ଅଙ୍ଗାଙ୍ଗୀ ଭାବରେ ସାର୍ ଜଡ଼ିତ ଜଳ କଥା ଅଛି ସାର୍। ଏ ସମସ୍ୟା ଆଜି ସବୁ ଆପଣ ସାର୍ ଦେଖନ୍ତୁ ସାର୍, ଏଥିରେ ବର୍ତ୍ତମାନ ଚାରିଆଡ଼େ ଜଳ ସମସ୍ୟା ନେଇକରି ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ସାର୍ କରାଯାଉଛି ଏବଂ ସେଥିରେ ସାର୍ ଖରସ୍ରୋତାରେ ସାର୍ ଆନ୍ଦୋଳନ ତେଜିଲାଣି ସାର୍। ବୈତରଣୀ, ମହାନଦୀ, ବ୍ରାହ୍ମଣୀ ସବୁ ନଦୀରେ ସାର୍ ଜଳକୁ ଇନଟେକ୍ ୱେଲ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ବିନା ଅନୁମୋଦନରେ ମଧ୍ୟ ଅନେକ ସମୟରେ ଜଳ ନେବା କାରଣରୁ ଆଜି ସାର୍ ଯେଭଳି ଭାବରେ ଆନ୍ଦୋଳନ ତେଜିଲାଣି। ମୋ କହିବା କଥା ସାର୍, ଏଠି ଗୋଟିଏ କଥା ସାର୍, ଏଥିରେ ଉତ୍ତରରେ ସାର୍ ଦେଇଛନ୍ତି ଏବଂ ଗୋଟିଏ ମୋ କେନ୍ଦୁଝର ଜିଲ୍ଲାକୁ ସାର୍ ମୁଁ ଖାଲି ଯିବା ପାଇଁ ଚାହୁଁଛି ସାର୍। 33 ନମ୍ବରରେ PWS mining affected villages of Champua, Jhumpura, Keonjhar and Banspal ବ୍ଲକରେ ଲେଖା ହେଇଛି ସାର୍। ଏ ପ୍ରୋଜେକ୍ଟଟି sir L&T company, South India କମ୍ପାନୀକୁ ଦିଆହେଇଛି ଦକ୍ଷିଣ ଭାରତର ଏବଂ 28/2/2021ରେ ସରିବା ପାଇଁ ଏବଂ 979 କୋଟି 82 ଲକ୍ଷ ଟଙ୍କା ଅଛି। ଜିଏସ୍ଟିକୁ ମିଶାଇଲେ ସାର୍ ସମୁଦାୟ ପାଖାପାଖି 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ସାର୍। ସାର୍, ମୋ ପାଖରେ ଯାହା ତଥ୍ୟ ଅଛି ସାର୍, ୟାର ଏଷ୍ଟିମେଟ୍ କଲା କିଏ? ଏ ଏଷ୍ଟିମେଟ୍ ପ୍ରଥମରେ ସାର୍ ଯଦି RWSSର କିମ୍ବା ଏ ଜଳ ଯୋଗାଣ ପ୍ରକଳ୍ପ RW department ଯଦି କରିଥାଏ, ତାହେଲେ ସାର୍ ସିଏ ଯାହା କରିଥିଲା, ମୋ ପାଖରେ ଯାହା ତଥ୍ୟ ଅଛି ସାର୍, ସେଥିରେ ସାର୍ 750 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଥିଲା। ସେଭଳି ସ୍ଥଳରେ ଏହାକୁ ରିଭାଇଜ୍ କିଏ କଲା ଏବଂ ତା 1100 କୋଟିକୁ କେମିତି ଏ ଏଷ୍ଟିମେଟ୍ ପୁଣି ରିଭାଇଜ୍ ହେଇକରି ଗଲା? ସେଥିପାଇଁ ସାର୍ ମୋର ନିର୍ଦ୍ଦିଷ୍ଟ ଭାବରେ ମୋର ସାର୍ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କର ପ୍ରଶ୍ନ ସାର୍, ଅନେକ ସମୟରେ ଚଞ୍ଚକତା କରି ଯେହେତୁ ରିଭାଇଜ୍ ଏଷ୍ଟିମେଟ୍ କରାହେଉଛି, କିଏ କରୁଛି, କାହିଁକି କରୁଛି, ତାର ପ୍ରକୃତର ଉଦ୍ଦେଶ୍ୟ କ'ଣ? ସାର୍, ମୋର ପ୍ରଶ୍ନ ସାର୍ ତିନୋଟି ଅଛି ସାର୍। ଗୋଟିଏ ପ୍ରଶ୍ନ ସାର୍ ଅଛି, ମେଗା ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ଜଳ ଉତ୍ସ ସମ୍ପର୍କରେ ପ୍ରାକ୍ ପ୍ରାକଳନ ବା ପ୍ରି ଏଷ୍ଟିମେଟ୍ ସର୍ଭେ RWSS କରିଛି ନା କେଉଁ ବାହାର କନସଲଟାନ୍ସି ସଂସ୍ଥାକୁ ସର୍ଭେ ଦାୟିତ୍ୱ ଦିଆଯାଇଥିଲା? ଦ୍ୱିତୀୟ ପ୍ରଶ୍ନ ସାର୍, କେଉଁ ଅଞ୍ଚଳକୁ ଜଳ ଯୋଗାଣ ପାଇଁ କେଉଁ ଉତ୍ସରୁ ଜଳ ଉଠାଣ କରାଯିବ, ଏହା କେଉଁ ଅଧିକାରୀ ବା ସଂସ୍ଥା ନିର୍ଣ୍ଣୟ କରିଥିଲା? ଏହା କୌଣସି ପୂର୍ବ ସର୍ଭେ ଡାଟା ଉପରେ ସ୍ଥିର କରାଯାଇଥିଲା ନା ପ୍ରତି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର କରାଯାଇଥିଲା ନା ପ୍ରତି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ସର୍ଭେ କରାଯାଇଥିଲା? ଏବଂ ଆଉ ଗୋଟିଏ ସାର୍ ପ୍ରଶ୍ନ ଅଛି ତାର, 16/3/2021 ତାରିଖରେ ଗୃହରେ ମାନ୍ୟବର ମନ୍ତ୍ରୀଙ୍କ ମୋ ପ୍ରଶ୍ନର ଉତ୍ତର ଆଧାରରେ ନମ୍ବର ଅଫ୍ ହାଉସ୍ କନେକ୍ସନ୍ ଗୁଡ଼ିକୁ ୟୁନିଟ୍ ହିସାବରେ ନେଲେ ୟୁନିଟ୍ ପିଛା ଏଷ୍ଟିମେଟେଡ୍ କୋଷ୍ଟ ଗୁଡ଼ିକର ବୃହତ ତାରତମ୍ୟ ରହୁଅଛି ଓ ତଥାଗତ ତାଳମେଳ ରହୁନଥିବା ସ୍ଥଳେ ବିଗତ 3 ବର୍ଷ ମଧ୍ୟରେ ନିଆଯାଇଥିବା ପ୍ରକଳ୍ପ ଗୁଡ଼ିକର ପ୍ରତି ଗୃହ ପିଛା ଜଳ ଯୋଗାଣ ପାଇଁ କେଉଁ ଜିଲ୍ଲାରେ କେତେ ଲେଖାଏଁ ଅର୍ଥ ବ୍ୟୟ କରାଯାଇଅଛି, ତାହାର ତଥ୍ୟ ଏ ପବିତ୍ର ଗୃହରେ ରଖିବେ କି?
ମୋହନ ଭାଇ, କେତେ ନମ୍ବର ପ୍ରୋଜେକ୍ଟଟା କହିଲ? 33। ସାର୍, ସାଧାରଣତଃ ଆମେ ଗୋଟେ କନସଲଟାନ୍ସିକୁ ଦେଇକି ଏବଂ ଅନେକ ସମୟରେ RWSS department ନିଜେ ଆଗେ ପ୍ରୋଜେକ୍ଟକୁ ଗୋଟେ ସର୍ଭେ କରିଥାଏ ଏବଂ ସର୍ଭେ କରିବା ସହିତ କେଉଁଠୁ ଆମର ଇନଟେକ୍ ୱେଲ୍ ରହିବ, କେଉଁଠୁ ଆମେ ପାଣି ନେବୁ, ତାର ଫିଜିବିଲିଟି ରିପୋର୍ଟ, ତାର ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ, ଯେହେତୁ ଆମେ ଏଟା ସର୍ଫେସ୍ ୱାଟରରୁ ପାଣି ନେଇକି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କରୁଛୁ, ତେଣୁକରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତାର ମତାମତ, ସହମତି ଏବଂ ତା ସହିତ ତାର ସର୍ଭେ କରାଯାଇଥାଏ କି କେତେ ଘରକୁ ପାଣି ଦିଆଯାଇପାରିବ ସେ ଜାଗାକୁ। ଏସବୁ କଥାକୁ ଆଖି ଆଗରେ ରଖିକି ସେ ପ୍ରୋଜେକ୍ଟ ନିଷ୍ପତ୍ତି ହେଇଥାଏ ଏବଂ ସେଇ ଅନୁସାରେ ସେ ପ୍ରୋଜେକ୍ଟକୁ ଆମେ କାମ କରିକି ପିଇବା ପାଣି ଦେବା ପାଇଁ ଆମେ ପଦକ୍ଷେପ ନେଇଥାଉ। ସାର୍, ମାନ୍ୟବର ବିଧାୟକ କେଉଁଝର ଯେଉଁ କଥା କହିଲେ, ଗୋଟେ କହିସାରେ।
ଟିକେ କୁହନ୍ତୁ, କୁହନ୍ତୁ। କାହିଁ ତରବର ହେଉଛନ୍ତି?
ଗୋଟେ କହିସାରେ।
ବସନ୍ତୁ।
ଯେଉଁ ମାନ୍ୟବର ବିଧାୟକ କେଉଁଝର ଏବଂ ଆମର ବିରୋଧୀ ଦଳର ଚିଫ୍ ହ୍ୱିପ୍ ମୋହନ ଭାଇ ଯେଉଁ କହିଛନ୍ତି, ସେ ପ୍ରୋଜେକ୍ଟ ନାଁ ହେଉଛି Pipe Water Supply to Mining Affected Villages of Champua Block, Jhumpura Block, Keonjhar Block and Banspal Block। ଏଟା ଆମେ ପ୍ରାୟ ତାର ପ୍ରୋଜେକ୍ଟ କଷ୍ଟ ହେଉଛି 979 କୋଟି ଟଙ୍କା। ସେ ପ୍ରୋଜେକ୍ଟ କାମ ଆମ ସାରିବା ପାଇଁ ପ୍ଲାନ୍ ରଖିଛୁ। ଏଇଟା L&T ଦ୍ୱାରା ହେଉଛି ଏବଂ ଆମେ ମିରିଜିସିଙ୍ଗା ବୈତରଣୀ ରିଭରରୁ ପାଣି ଟେକଅପ୍ କରିକି କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ଏହାଦ୍ୱାରା ଆମେ ପ୍ରାୟ 1,24,395 ଗୋଟି ଫ୍ୟାମିଲିକୁ ଏଇ ଦ୍ୱାରା ଡାଇରେକ୍ଟଲି ପିଇବା ପାଣି କନେକ୍ସନ୍ କରିକି ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ।
ମାନେ ଅମର ଶତପଥୀ।
ବେଦବ୍ୟାସ, ବେଦବ୍ୟାସ। ସାର୍, ବାଚସ୍ପତି ମହୋଦୟ।
ହଉ, ଆପଣଙ୍କୁ ଆଉ ଥରେ ଚାନ୍ସ ଆସିବ, କହିବେ, ବସନ୍ତୁ।
ବାଚସ୍ପତି ମହୋଦୟ।
ଆପଣ ଆଉ ଥରେ ଆସିବନି, ବସନ୍ତୁ। କୁହନ୍ତୁ।
ସାର୍, ଯେଉଁ ପ୍ରଶ୍ନଟି ମୋର ଏବେ ଆଲୋଚନା ହେଉଛି, ଏ ଯେଉଁ ବୃହତ୍ ପାନୀୟ ଜଳ ଯୋଗାଣ ସମ୍ପର୍କରେ, ଏଭଳି ପ୍ରଶ୍ନ ଗତ ବିଧାନସଭାରେ ମଧ୍ୟ ଏଇ ଗୃହରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ଭିତରେ ଏକ ନମ୍ବର ସେ ବି ଥିଲା। କାରଣ ପାନୀୟ ଜଳ ସାର୍, ଯେଉଁଠି ଭୂତଳ ଜଳ ମିଳୁନାହିଁ, ବିଶୁଦ୍ଧ ପାଣି ମିଳୁନି, ଏମିତି ଅଞ୍ଚଳ ଅଛି, ଗାଁ ଅଛି, ଯେଉଁ ଗାଁରେ ବଡ଼ଚଣା ବ୍ଲକରେ ମିଳୁନାହିଁ। ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ଛାଡ଼ି ରିଭର ଲିଫ୍ଟରେ ଏଇ ଯେଉଁ ମେଗା ପ୍ରକଳ୍ପ, ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଉଦ୍ୟମ ସେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ସାଧୁବାଦ ଜଣେଇବି, ତାକୁ ନେଇଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ଯେଉଁ ରଖିଛନ୍ତି ଯେ ପ୍ରକଳ୍ପଟି 16/12/2021 ଡିସେମ୍ବର ମାସରେ କମ୍ପ୍ଲିଟ୍ ହେବା କଥା ଏବଂ ଏ ଗୃହରେ ଆଲୋଚନା ପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କ ଚେମ୍ବରରେ ଆଲୋଚନା ହେଇଥିଲା ଏବଂ ସେତେବେଳେ ବିଭାଗୀୟ ଅଧିକାରୀମାନେ ଥିଲେ, ତତ୍କାଳୀନ ଯିଏ ପ୍ରମୁଖ ସଚିବଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତ ଯେଉଁମାନେ RWS ସବୁ ଥିଲେ, ସେଠି ମଧ୍ୟ କହିଲେ ଆମେ ହେଇପାରିବୁ ଡିସେମ୍ବରରେ। ସାର୍, ଏଇ ଯେଉଁ ପ୍ରକଳ୍ପଟି ଜୁନ୍ ମାସ ପାଇଁ କୁହାହେଇଛି ଏବଂ କାରଣ କ'ଣ ଦେଖାହେଇଛି ଯେ ଜମିର ଅସୁବିଧା ହେଲା। ଏ ଅତ୍ୟନ୍ତ ତଥ୍ୟଟି ଆଉ ଟିକେ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରନ୍ତୁ। ସାର୍, ଯାଜପୁର ଜିଲ୍ଲାପାଳ ଅଗ୍ରାଧିକାର ଭିତ୍ତିରେ ସମସ୍ତ ଜମିର ଯେଉଁ ଥିଲା ସେ କାର୍ଯ୍ୟ 2019 ମସିହା ଶେଷ ଭାଗରେ ସରିଥିଲା। ଡିସେମ୍ବର ସିନା ହେଲା ଏ କାର୍ଯ୍ୟକ୍ରମ, ଇଏ ଦେଲେ ତାଙ୍କ ସାଙ୍ଗେ ଏଗ୍ରିମେଣ୍ଟ ହେଲା, 20 ମାସ ବେଳକୁ ସମସ୍ତ କାର୍ଯ୍ୟ ସରିଥିଲା। ଏବଂ ଏ କାର୍ଯ୍ୟ ଯେତେବେଳେ ଆଲୋଚନା ହେଉଛି, ଯେତେବେଳେ R&B, RD, NHI, water source ଲେଖିଛନ୍ତି। ସାର୍, ସେ ଯେଉଁ ପ୍ରକଳ୍ପର ଯିଏ ନେଇଛନ୍ତି କାମ ଯେଉଁ ଠିକାଦାର ସମ୍ପୃକ୍ତ କମ୍ପାନୀ, ସେ ମନ ଇଚ୍ଛା ରାସ୍ତା ଯେଉଁଠି ଖୋଳି ପକାଉଛନ୍ତି। ଧରନ୍ତୁ ଗାଁ ଭିତରେ ଯିବ, RD road ଅଛି, R&B road ଅଛି, ସେ ରୋଡ଼ ଖୋଲିବା ପରେ ଜନସାଧାରଣ ଅସୁବିଧା ହେଉଛି ଏବଂ ଯେଉଁ କଥାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ହେଉଛି। ସାର୍, ଓଲଟା ଦୋଷ ହେଲା ଲୋକ ଅସହଯୋଗ କରିନାହାନ୍ତି, କାରଣ ପିଇବା ପାଣିର ଆବଶ୍ୟକତା ଅଛି, କାହିଁ ଅସହଯୋଗ କରିବେ? ଆମର ଆଜ୍ଞା ସେ ଯେଉଁ ଖରସ୍ରୋତା ପାଣି ଭଳି ଏଠି ସମସ୍ୟା ନୁହେଁ। ଏଠି ରିଭର ଲିଫ୍ଟ କରିବା ଲାଗି ସେ ପଞ୍ଚାୟତର ଯେଉଁ ରାଧାପୁର ପଞ୍ଚାୟତର ସହଯୋଗ ରହିଥିଲା ଏବଂ ସବୁ ସମୟରେ ମୁଁ ମଧ୍ୟ ମନିଟରିଂ କରିଛି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ଯାଜପୁର ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ଜଙ୍ଗଲ ଜମିର କ୍ଲିୟରାନ୍ସ ବହୁ ଆଗରୁ ମିଳିଛି। ଇଏ ସମସ୍ତ ଯେଉଁ କଥାରେ ଉତ୍ତର ମିଳିଛି, ଇଏ କେବଳ ସାର୍ ଯିଏ ଠିକାଦାର କାମ ନେଇଛନ୍ତି ତାଙ୍କୁ ତାଙ୍କର ବକ୍ତବ୍ୟ ହେଇପାରେ। କିନ୍ତୁ ମାନ୍ୟବର ମନ୍ତ୍ରୀ, ମୁଁ ଅନୁରୋଧ କରିବି ଆକୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ ଏବଂ ପ୍ରକୃତରେ ଜିଲ୍ଲାପାଳ ଯାଜପୁରକୁ ଡାକନ୍ତୁ। ଜଙ୍ଗଲର କୌଣସି ସମସ୍ୟା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ନହେଲେ ସାର୍ ଆର ପ୍ରକଳ୍ପର ଅର୍ଥ ଏଇ ଯେଉଁ ଆର୍ଥିକ ଅଟକଳ ବଢ଼ିବାର ସମ୍ଭାବନା ଅଛି କି? କାରଣ ଯାହାକୁ ଡିସେମ୍ବର ରଖିଥିଲେ ପୁଣି ଜୁନ୍କୁ ଯଦି ନେଇଯିବେ, ତାପରେ ସେ ମଧ୍ୟ କ୍ଲେମ୍ କରିବ ଅଧିକ, ତ କାହିଁକି ଆଲାଉ କରିବେ? ଯେଉଁ ପିରିୟଡ଼ ଏଗ୍ରିମେଣ୍ଟ ନେଇଛନ୍ତି ଏଗ୍ରିମେଣ୍ଟରେ ସାରିବା କଥା। ଅସହଯୋଗ ଆଦୌ ନାହିଁ, ପରନ୍ତୁ ସହଯୋଗ ରହିଛି ଅନ୍ୟ ଅଞ୍ଚଳ ଅପେକ୍ଷା, କାରଣ ଲୋକ ସେଟା ଅନୁଭବ କରୁଛନ୍ତି ବିଶୁଦ୍ଧ ପାଣି। ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ କହିବେ, ତାଙ୍କ ଚେମ୍ବରରେ ଯେଉଁ ଆଲୋଚନା ହେଇଥିଲା, 4-5ଟି ଗାଁ ଯେଉଁଠି ଜମା ପାଣି ମିଳୁନି, ଲୁଣିଆ ପାଣି ମିଳୁଛି, ବିଶୁଦ୍ଧ ପାଣି ନାହିଁ, ପୋର୍ଟେବଲ୍ ୱାଟର ନାହିଁ। ନେଳିଆ ପଞ୍ଚାୟତର ଗୋଟେ ବିଦ୍ୟାଧରପୁର କହିଲେ ଅଗ୍ରାଧିକାର ଭିତରେ କାମ କରିବେ, ଆଜି ପର୍ଯ୍ୟନ୍ତ କାମ ସେଠି ଆରମ୍ଭ ହେଲାନି। ଇନଟେକ୍ ୱେଲ୍ କାମ ତ ହେଇଗଲା, କିନ୍ତୁ ଯଦି ତା ସମୟରେ ଏକା ସମୟରେ ଯେଉଁ ଗାଁକୁ ୱାଟର ସପ୍ଲାଏ ହେବ ନ ହେବ, ତାକୁ କେମିତି ସାର୍ ଦେଇପାରିବେ? ପାଇପ୍ ହେଉ ବା ଯେଉଁ ଓଭରହେଡ଼ ଟ୍ୟାଙ୍କ ନିର୍ମାଣ ହେଉ। ସାର୍, ଏଇଭଳି ସାଉଡ଼ିଆର, ବଣିଆରୀ, ତାଳୁଆ ଏଗୁଡ଼ା ସବୁ ଆମର ଟାର୍ଗେଟରେ ଭିଲେଜ ଥିଲା, ଏଇଥିପାଇଁ ସେଠି ବିଶୁଦ୍ଧ ପାଣି ମିଳୁନି। ଗୋପାଳପୁର ପଞ୍ଚାୟତର ଗଜେନ୍ଦ୍ରପୁର, ଚାରିନଗର, ନଳୀପୁର ଆଦି ସାର୍ ମୁଁ ସବୁଗୁଡ଼ା ପଢ଼ୁନି। ଏବଂ ସେଥିରେ କୁହାଯାଉଛି ଯେ ଡିଜାଇନ୍ ଆପ୍ରୁଭାଲରେ ଆପଣଙ୍କର ବିଳମ୍ବ ହେଲା ବିଭାଗର। ଏକ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରିବେ କି କେବେଠୁ? କାରଣ ଇନଟେକ୍ ୱେଲ୍ ନିର୍ମାଣ ସମୟରେ କେତେକ ପରିବର୍ତ୍ତନ ହେଉଛି, ଯେଉଁ ପରିବର୍ତ୍ତନ ହେଉଛି ଏ ଓଭରହେଡ଼ ଟ୍ୟାଙ୍କ ନିର୍ମାଣ ସମୟରେ, ସେତେବେଳେ ଅନୁମୋଦନ ଆବଶ୍ୟକ ପଡ଼ୁଛି। 4 ମାସ 6 ମାସ ଧରିକିରି ଆପଣଙ୍କ ବିଭାଗରେ Sir, ଏଭଳି ଯେଉଁ ଡିଜାଇନର ଆପ୍ରୁଭାଲ ପାଇଁ କେତେ ସମୟ ଯାଇଥିଲା, କେବେ ଆସିଥିଲା ପ୍ରସ୍ତାବ, ଡିଭିଜନ ଦେଲା ପରେ କାହା ପାଖରେ ରହିଲା, ତାକୁ ମାନମନ୍ତ୍ରୀ ଦେଖନ୍ତୁ।
Question.
ଏବଂ ମୁଁ ଅନୁରୋଧ କରିବି ଯେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକି, ଅତି ଗୁରୁତ୍ୱପୂର୍ଣ୍ଣ କଥା, ଆକୁ ସାଧାରଣ ଭାବରେ ଅସହଯୋଗ ଲୋକଙ୍କର ହେଲା ଏ ଯେଉଁ କଥା କହିକି କହିବା ଠିକ୍ ହେବ ନାହିଁ।
ମାନବ ମନ୍ତ୍ରୀ।
ସାର୍, ପ୍ରଥମ ବିଳମ୍ବର କାରଣ ହେଉଛି କି ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଯେଉଁ ରାସ୍ତା ରହିଛି, ଯେଉଁ ବାଟେ ଆମେ ପାଇପ୍ ଲାଇନ୍ ନେଉଛୁ, R&B ହଉ, RD ହଉ, NHI ହଉ, ତାଙ୍କର ପରମିସନ୍ ଏଇସବୁ ପାଇଁ ପ୍ରଥମେ ବିଳମ୍ବ ହେଇଥିଲା। କିନ୍ତୁ ସେ ସବୁ କଥାକୁ ଆମେ ସମାଧାନ କରିକି ବର୍ତ୍ତମାନ intake well, overhead tank, water treatment plant, clear water sump କାମ ସବୁ ଚାଲିଛି। ଏବଂ ଆମର 43ଟା ପଞ୍ଚାୟତ ବଡ଼ଚଣା ବ୍ଲକରେ ପ୍ରାୟ 223 ଗୋଟି ଗାଁ, 223 ଗୋଟି ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି କନେକ୍ସନ୍ ଦେବୁ। କୌଣସି ଗୋଟେ ପଞ୍ଚାୟତ କି କୌଣସି ଗୋଟେ ଗାଁ ଏଥିରୁ ବଞ୍ଚିତ ହେବ ନାହିଁ। ସେଥିପାଇଁ ଆମେ ଯାହା ବି ପଦକ୍ଷେପ ନେବା କଥା ଆମେ ନେବୁ। ଆମେ ଯେଉଁ ଟାର୍ଗେଟ୍ ଡେଟ୍ ରଖିଥିଲୁ 16/12/2021 ତାର ଟାର୍ଗେଟ୍ ଡେଟ୍ ଥିଲା, କିନ୍ତୁ ଏହା ଯଦିଓ ବିଳମ୍ବ ହେଇଛି ବିଭିନ୍ନ କାରଣ ପାଇଁ, କିନ୍ତୁ ଆମେ ସମ୍ପୂର୍ଣ୍ଣ କରିକି ପ୍ରୋଜେକ୍ଟକୁ ଆମେ ବଡ଼ଚଣା ବ୍ଲକର ପ୍ରତ୍ୟେକ ଲୋକଙ୍କ ଘରକୁ ଶୁଦ୍ଧ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ଯୋଗେ ଯୋଗାଇ ଦେବୁ।
ମାନ୍ୟବର ନବଚରଣ ମାଝୀ। ମାନ୍ୟବର ନବଚରଣ ମାଝୀ।
ମାନନୀୟ ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁର ବ୍ଲକରେ ଏକ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି। ସେଟା ଜୁଲାଇ 2019ରେ ଆରମ୍ଭ ହେଇଛି। ତ ସେଇ ମେଗା ପ୍ରୋଜେକ୍ଟ ତାର ଟାର୍ଗେଟ୍ କେବେ ଅଛି, କେବେ ସୁଦ୍ଧା ଶେଷ ହେବ? ଏବଂ ଏଇ ଭିତରେ ଅନେକ ପଞ୍ଚାୟତ, 9ଟା ପଞ୍ଚାୟତ ଅଛି ସେଇ ବ୍ଲକରେ, ବିଭିନ୍ନ ଜାଗାରେ ପାଣି ପିଇବା ପାଣିର ସମସ୍ୟା ଅଛି। ତ ସେଇ ସମସ୍ୟାକୁ ଦୂର କରିବା ପାଇଁ ଯେତେବେଳେ RWSS ପାଖକୁ, ଏକ୍ଜିକ୍ୟୁଟିଭ ପାଖକୁ ମୁଁ ଯାଉଛି, ସେତେବେଳେ ସେମାନେ କହୁଛନ୍ତି ଗୋଟିଏ କଥା ଯେ ଯେହେତୁ ଏ ବ୍ଲକରେ ମେଗା ପ୍ରୋଜେକ୍ଟ ଆରମ୍ଭ ହେଇଛି, ଏବେ ବୋରିଂ ହେଇପାରିବ ନାହିଁ। ତ ଏଇଟା କେବେ ସରିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ପାନୀୟ ଜଳ ଯେଉଁ ସମସ୍ୟା ଦେଖାଯାଇଛି ସେଟା କିପରି ସମାଧାନ ହେବ? ତ ମନ୍ତ୍ରୀଙ୍କ ଠାରୁ ମୁଁ ଉତ୍ତର ଚାହିଁବା ପାଇଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି, ଇଏ ମେଗା ପ୍ରୋଜେକ୍ଟ ଶେଷ ନ ହେବା ପର୍ଯ୍ୟନ୍ତ ବୋରିଂ ହେଇପାରିବ କି ନାହିଁ ସେଇ ଅଞ୍ଚଳରେ, ଟିକେ ମନ୍ତ୍ରୀ ଉତ୍ତର ରଖିବେ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରୋଜେକ୍ଟ କାମ ଆରମ୍ଭ ହେଇଛି, ମୁଁ ସାର୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦିଓ ଆମେ ପ୍ରତ୍ୟେକ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର ସମୟ ସୀମା ରଖିଛୁ କମ୍ପ୍ଲିଟ୍ କରିବା ପାଇଁ ଆରମ୍ଭର 2 ବର୍ଷ ଭିତରେ, କିନ୍ତୁ ବିଳମ୍ବ ହେବାର କାରଣ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍କୁ ନେଇକି। ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ନାହିଁ, ଓନ୍ଲି ଲ୍ୟାଣ୍ଡ ଆକ୍ୱିଜିସନ୍। ଗୋଟେ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍, ଆଉ ଗୋଟେ ହେଉଛି ଓଭରହେଡ଼୍ ଟ୍ୟାଙ୍କ ଯେଉଁଠି ହେବ ତା'ର land availability, water treatment plant ପାଇଁ ଲ୍ୟାଣ୍ଡ ଆଭେଲେବିଲିଟି, ଏସବୁ କଥା ପାଇଁ ବିଳମ୍ବ ହେଉଛି। ଏବଂ ରୋଡ଼ ଯେତେବେଳେ ଆମେ କାଟିକି ପାଇପ୍ ଲାଇନ୍ ନେଉଛୁ, ଏବଂ ମାନ୍ୟବର ବିଧାୟକ ବଡ଼ଚଣା ମଧ୍ୟ କହୁଥିଲେ, ରୋଡ଼ ଯେଉଁ କାଟିକି ନେଇକି ଯାଉଛୁ ତାକୁ ଡ୍ୟାମେଜ୍ ହେଉଛି, ତାକୁ ମଧ୍ୟ କାଟିଲା ପରେ ଡ୍ୟାମେଜ୍ ରିପେୟାରିଂ ମଧ୍ୟ ସେଇ କମ୍ପାନୀ ତରଫରୁ କରାଯାଉଛି, କରାଯିବ ବି, ଏବଂ ସେଇଥିପାଇଁ ବିଳମ୍ବ ହେଉଛି। କିନ୍ତୁ ଏ ପ୍ରୋଜେକ୍ଟକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଆମେ 2019ରୁ ଏ ପ୍ରୋଜେକ୍ଟ ଟେକଅପ୍ ହେଇଛି, ଆମେ ଆକୁ କମ୍ପ୍ଲିଟ୍ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବୁ। କିନ୍ତୁ ଯେଉଁ କଥା କହୁଥିଲେ କି ଯେହେତୁ ଆମର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଚାଲିଛି ଏବଂ ଆମର ଅନେକ କିଛି ଜାଗାରେ ଯେଉଁଠିକି ପିଇବା ପାଣିର ପ୍ରୋବ୍ଲେମ୍ ଅଛି, ସେ ଜାଗାରେ ଆମେ ଟ୍ୟୁବୱେଲ୍ କରିପାରିବୁ କି ନ କରିପାରିବୁ, ମୁଁ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପଏଣ୍ଟ କହିବା ପାଇଁ ଚାହୁଁଛି, ଯେଉଁ ପଏଣ୍ଟ ଆପଣ ଜାଣିଲା ପରେ ଏ କଥା କ୍ଲିଅର୍ ହେବେ। ମାନ୍ୟବର ସଭ୍ୟମାନେ ମଧ୍ୟ ଏ କଥା ଜାଣିବା ଦରକାର। ଆମେ ଏବେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ କଲେକ୍ଟରମାନଙ୍କୁ। ସେଇ ଗାଇଡ଼ଲାଇନ୍ ଅନୁସାରେ new tubewells can be sunk against each of the defunct tubewells. ଯଦି କୌଣସି ଜାଗାରେ ଗୋଟେ ଟ୍ୟୁବୱେଲ୍ ଅଛି, ଖରାପ ହେଇଯାଇଛି, ତାହେଲେ ତା ଏଗେନଷ୍ଟରେ ଡିଫଙ୍କ୍ଟ ହେଇଯାଇଛି, ତା ଏଗେନଷ୍ଟରେ ଗୋଟେ ଇମିଡ଼ିଏଟଲି ନୂଆ ଟ୍ୟୁବୱେଲ୍ କରାଯାଇପାରିବ। ତା ସହିତ additional tubewells can be sunk in new habitats without having any tubewell or any habitation where the population ratio of people not having pipe water connection private tubewells is greater than 1:70. ଯେଉଁଠି ଲୋକଙ୍କର ଆବଶ୍ୟକତା ରହିଛି, ଟ୍ୟୁବୱେଲ୍ ନାହିଁ, ସେଠି ମଧ୍ୟ ଆମେ ଯୋଗାଇ ଦେଇପାରିବୁ, ଟ୍ୟୁବୱେଲ୍ ମଧ୍ୟ ଆମେ କରିଦେଇପାରିବୁ। Habitants completed with functional household tap connection shall not be considered. ଯଦି ଆମେ ହାଉସ୍ ସେତିକି ବେଳେ ଆମେ ଟ୍ୟୁବୱେଲ୍ କରିବୁ ନାହିଁ ଯେତେବେଳେ ଆମେ ସେ ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ଟ୍ୟାପ୍ କନେକ୍ସନ୍ ଦେଇସାରିକି ପିଇବା ପାଣି ଦେଇଦେବୁ, ସେତିକି ବେଳେ ହିଁ ଆମେ ଆଉ ସେ ଗାଁରେ ଟ୍ୟୁବୱେଲ୍ କରିବୁ ନାହିଁ। କିନ୍ତୁ ଯଦି କୌଣସି ଜାଗାରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ନିହାତି ଆବଶ୍ୟକତା ରହିଛି, ମୋତେ ବି ଗୋଟେ ଲିଷ୍ଟ ଦିଅନ୍ତୁ, ମୁଁ ବି ନିଜେ ପର୍ସନାଲି ଦେଖିବି କି ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଥିବ ସେ ଜାଗାରେ କେମିତି ଟ୍ୟୁବୱେଲ୍ ହେଇପାରିବ।
ମାନବ ବିଷ୍ଣୁ ସେଠୀ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଜିଲ୍ଲାରେ ଏ ଜଳ ଉତ୍ତୋଳନକୁ ନେଇ ଏକ ବିରାଟ ସମସ୍ୟା ତିଆରି ହେଲାଣି। ମେଗା ୱାଟର ପ୍ରୋଜେକ୍ଟ ଆରମ୍ଭ ହେଲା ଭଦ୍ରକ ଜିଲ୍ଲାରେ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଗୋଟେ ଟ୍ୟୁବୱେଲ୍ ବସିବା ପାଇଁ 4 ଲକ୍ଷ ପର୍ଯ୍ୟନ୍ତ, 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହୁଏ। ଇଏ ସାର୍ ରାସ୍ତା କି ପୋଲ ଇଏ କଥା ହେଇନି, ଏହାର ଅଲ୍ଟରନେଟିଭ୍, ପାଣିର ଗୋଟେ ଅଲ୍ଟରନେଟିଭ୍ ଅଛି। ପାଣିର ସାର୍ କ'ଣ ଅଲ୍ଟରନେଟିଭ୍ ଅଛି? ଏପର୍ଯ୍ୟନ୍ତ ମନ୍ତ୍ରୀ ମହୋଦୟ କହିଲେ ଆମକୁ ଦେଲେ ଚିଠା ଆମେ ଦେବୁ। ଆମେ ତ କଲେକ୍ଟରଙ୍କୁ କହିବୁ କେବେଠୁ ଚିଠା ପଠେଇଲୁଣି, ଅନୁମୋଦନ କାହିଁକି ହେଉନି? ଏଣେ ସାର୍ ଖରସୁଆ ନଦୀରୁ ଯେଉଁ ଜଳ ଉତ୍ତୋଳନ ହେବା କଥା, ସେଠି ଏକ ବିରାଟ ଆନ୍ଦୋଳନ ତିଆରି ହେଲାଣି। ଗୋଟେ ରିଜନାଲିଜିମ୍ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଲାଣି। ଖରସୁଆଟା ତ ଆଳି ଓଳାବର କି ରାଜନଗର ଅଞ୍ଚଳରୁ ତିଆରି ହେଇନି, କେନ୍ଦ୍ରାପଡ଼ା ଜିଲ୍ଲାରୁ। Why do you demand? ତାହେଲେ ଭଦ୍ରକ ଦେଇକି ତୁମେ ଯେଉଁ ଯାଉଛ ସେଠି ବାଉଁଶ ବନ୍ଧା ହେବ, ଏ ଗୋଟେ ଆଞ୍ଚଳିକତାବାଦ ସୃଷ୍ଟି ହେବ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ଥରେ ଡାକି ଏ ବିଷୟ ଆଲୋଚନା କରିଥିଲେ ବହୁତ ଆଗରୁ, କିନ୍ତୁ ଲେଟେଷ୍ଟ କ'ଣ ତା'ର ମେସେଜ ଅଛି ଆମେ ଜାଣିପାରୁନୁ। ଏବଂ ଭଦ୍ରକ ଜିଲ୍ଲାର 60 ଭାଗ ଅଞ୍ଚଳ ଏହି ପ୍ରକଳ୍ପ ଉପରେ ନିର୍ଭରଶୀଳ। ଏ ପ୍ରକଳ୍ପର ବିଭିନ୍ନ ଜାଗାରେ ଓଭରହେଡ଼ ଟ୍ୟାଙ୍କ ତିଆରି ସରିଲାଣି,
କୋଶ୍ଚିନ୍ କରନ୍ତୁ।
ପାଇପ୍ ବିଛା ସରିଲାଣି। ଏହାର ତୁରନ୍ତ ପ୍ରତିକାର ପାଇଁ, ବିହିତ ପ୍ରତିକାର ପାଇଁ ମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି?
ମାନବ ମନ୍ତ୍ରୀ।
ସାର୍, ମୋର ବନ୍ଧୁ ମାନ୍ୟବର ବିଧାୟକ ବିଷ୍ଣୁ ଭାଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି କି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାରେ ଚାରି ଗୋଟି ବ୍ଲକ, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଧାମନଗର, ଏହିପରି ଚାରି ଗୋଟି ବ୍ଲକରେ ପ୍ରାୟ 91 ପଞ୍ଚାୟତ, 91 ଗୋଟି ପଞ୍ଚାୟତକୁ କଭର କରିକି 526ଟି ଗାଁକୁ କଭର କରିକି, ଯେଉଁଥିରେ କି ପ୍ରାୟ 6,16,000 ଲୋକ ଉପକୃତ ହେବେ, ସେ ପ୍ରୋଜେକ୍ଟ ସାର୍ ସେ କାମ ଆରମ୍ଭ ହେଇଛି। ବିଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ ନେଇକି ଆମେ ଖରସ୍ରୋତାରୁ ପାଣି ଉଠାଇବା ପାଇଁ ବ୍ୟବସ୍ଥା କରିଛୁ। ଏ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ କାମକୁ କମ୍ପ୍ଲିଟ୍ କରିକି ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କୁ ଆଉ କିଛି ଯେଉଁ କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିକି ଆମେ ଭଦ୍ରକ ଜିଲ୍ଲାକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ମାନ୍ୟବର ଶ୍ରୀ ନରସିଂହ ମିଶ୍ର।
ଅନରେବଲ ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ବ୍ଲକ, ପୁଇନ୍ତଲା ବ୍ଲକ, ଲୋଇସିଙ୍ଗା ବ୍ଲକ, ଏ ତିନିଟା ବ୍ଲକରେ କେତୋଟି mega lift irrigation, mega lift point for drinking water କରିବା ପାଇଁ ସରକାର ଯାଉଛନ୍ତି, କେତେ ଟଙ୍କା ସେଥିପାଇଁ ବରାଦ କରାଯାଇଛି, କେଉଁ କେଉଁ ଜାଗାରେ ହେବ ଏବଂ ଏ ତିନିଟା ବ୍ଲକରେ ଚିରସ୍ରୋତା ନଈ ନଥିବା ଯୋଗୁଁ ଏବଂ ସୁକତେଲ ନଦୀ ଯେଉଁଟାକି ଶୁଖିଲା ନଦୀ, ସେଠୁ ପାଣି ଯେହେତୁ ବାହାରେ ନାହିଁ, କେଉଁଠୁ ପାଣି ଆଣିକରି ପିଇବା ପାଣି ଯୋଗାଇବେ ଏବଂ କେବେ ସୁଦ୍ଧା ଏ ତିନିଟା ବ୍ଲକରେ ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦେବେ?
ମାନ୍ୟମନ୍ତ୍ରୀ।
ସାର୍, ସ୍ପେସିଫିକାଲି ମୁଁ ତାର ଉତ୍ତର ରଖିପାରୁନି। ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ମୁଁ ଏ ସମ୍ପର୍କରେ ଜଣାଇଦେବି ସାର୍। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ସ୍ପଷ୍ଟ କରିବା ପାଇଁ ଚାହିଁବି କି ବଲାଙ୍ଗୀର ଜିଲ୍ଲାରେ ସାର୍ ପିଇବା ପାଣିର ଅନେକ ସମସ୍ୟା ରହିଛି। ଆମେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରିପୋର୍ଟ ପ୍ରିପେୟାର କରିଛୁ ବଲାଙ୍ଗୀର ଜିଲ୍ଲା ପାଇଁ, ଯାହାକି ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାର୍ଯ୍ୟକାରୀ ହେବ। ଏବଂ ଆମେ ସାର୍ ଆପଣଙ୍କ ଜରିଆରେ ମୁଁ ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କୁ କହି ରଖିବାକୁ ଚାହିଁବି, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଲୋକଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି କନେକ୍ସନ୍ ଯୋଗାଇ ଦେବୁ। ଏବଂ ଏ କାର୍ଯ୍ୟ ଆମେ ଯାହା ଧାର୍ଯ୍ୟ ରଖିଛୁ, ଆମେ ଯାହା ଲକ୍ଷ୍ୟ ରଖିଛୁ, ଆମେ ଯେଉଁ ଟାର୍ଗେଟ୍ କରିଛୁ, 2024 ସୁଦ୍ଧା ଆକୁ ଆମେ କମ୍ପ୍ଲିଟ୍ କରିବୁ।